ମୁଁ ସେଇଦିନର କଥା କହୁଛି, ଯେଉଁ ଦିନ ମୋ ସ୍ୱାମୀ ମୋତେ ଛାଡ଼ି ବିଦେଶ ଯାଉଥିଲେ। କାନ୍ଦି କାନ୍ଦି ମୋର ହାଲତ ଖରାପ ହୋଇଯାଇଥିଲା। ମୁଁ କବାଟ ପାଖରେ ଛିଡ଼ା ହୋଇଥିଲି। ସେ ହାତ ହଲେଇ ମୋତେ ବିଦାୟ ଦେଉଥିଲେ। ଆଉ ସେ ସମୟରେ ମୋ ଶାଶୁ ମୋ ଚୁଟି ଧରି ଘର ଭିତରକୁ ଟାଣି ଟାଣି ନେଇଗଲେ। କହିବାରେ ଲାଗିଲେ କି, ପାଗଳ ହେଇଗଲୁ କି? ସ୍ୱାମୀ କାମ ପାଇଁ ବାହାରକୁ ଯିବା ସମୟରେ କିଏ କଣ ଏତେ କାନ୍ଦେ କି? ଏଇଟା ଖରାପ, ଚୁପ୍ ହୋଇଯା, ନହେଲେ କେଜାଣି ମୋ ପୁଅ ଯିବା ସମୟରେ କେମିତି କଟିବ। ଏତିକି କହି ଶାଶୁ ମୋତେ ଗାଳି ଦେଲେ। ମୁଁ କାନ୍ଦି କାନ୍ଦି ରୁମ୍ ଭିତରକୁ ପଳେଇଲି ଆଉ ଶୋଇପଡ଼ି ସନ୍ଧ୍ୟା ବେଳକୁ ଉଠିଲି। ଦେଖେ ତ ଶାଶୁ କବାଟ ପାଖରେ ଛିଡ଼ା ହୋଇ ମୋତେ କେମିତି ନଜରରେ ଦେଖୁଛନ୍ତି। ମୋତେ ପାଖକୁ ଡାକିଲେ ଆଉ କହିଲେ କି, ଦେହରେ ଏଇ ଲାଲ ଓଢ଼ଣୀ କାହିଁକି ପକାଇଛୁ? ଏଇଟା ତ ନୂଆ ବୋହୂ ପକାନ୍ତି। ତୋ ସ୍ୱାମୀ ତ ବିଦେଶ ଯାଇଛି, ସେଇଟା କାଢି ଧଳା ଓଢ଼ଣୀ ପକା। ସ୍ୱାମୀ ବାହାରେ ରହିଲେ କାହା ପାଇଁ ନାଲି ଓଢ଼ଣୀ ପକାଇବୁ ଆଉ ସଜେଇ ହବୁ? ଶାଶୁଙ୍କ ଏଇ କଥା ମୋ ଛାତିରେ ଯେମିତି ଗଳିଗଲା। ହେଲେ ମୋ ସ୍ୱାମୀ ତ ବିଦେଶ ଯାଇଛନ୍ତି, ମୁଁ ତ ବିଧବା ନୁହେଁ ନା। କିନ୍ତୁ ଶାଶୁଙ୍କ ଜିଦି ଆଗରେ ତାଙ୍କ କଥା ମାନିବାକୁ ପଡିଲା। ଆଲମିରାରୁ ଧଳା ଓଢ଼ଣୀ କାଢି ଦେହରେ ପକାଇଲି। ମାତ୍ର ଧଳା ରଙ୍ଗ ମୋତେ ବିଲକୁଲ ବି ପସନ୍ଦ ନୁହେଁ। କିନ୍ତୁ ସ୍ୱାମୀଙ୍କ କଥାରେ ମଝିରେ ମଝିରେ ଧଳା ରଙ୍ଗର ପୋଷାକ ପିନ୍ଧିଦିଏ। ମାତ୍ର ଆଜି ଏଇ ଧଳା ରଙ୍ଗର ପୋଷାକ ମୋତେ ସବୁଦିନ ପାଇଁ ପିନ୍ଧିବାକୁ ପଡୁଛି। ଏଥିପାଇଁ ମୋ ମନ ବହୁତ ଖରାପ ହୋଇଗଲା ଆଉ ରୁମକୁ ଯାଇ ଗଡି ପଡିଲି। ଯେତେବେଳକୁ ଶାଶୁ ମୋତେ ଡାକ ଛାଡ଼ିଲେ, ମୁଁ ତ ଭୁଲି ଯାଇଥିଲି କି ଘରର ସବୁ କାମ ମୋତେ ହିଁ କରିବାକୁ ପଡିବ। ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରି କରି ମୁଁ ଥକି ଯାଇଥିଲି। ଏସବୁ ପରେ ମୁଁ ଭାବୁଥିଲି ଯେ ମୁଁ ଆଉ ଏଠି ରହିବିନି। ଯଦି ମୋ ସ୍ୱାମୀ ଏଠି ରହିବେନି, ତାହେଲେ ଶାଶୁ ଘରେ ରହି ଲାଭ କଣ? ରାତି ସାରା ଭାବି ଭାବି ଯେତେବେଳେ ସକାଳୁ ଉଠିଲି, ମୋ ମୁଣ୍ଡରେ ଭୀଷଣ କଷ୍ଟ ଅନୁଭବ କରୁଥିଲି। ମା ପଚାରିବାରୁ ମୁଁ କହିଲି କି ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, ମୋତେ ଜ୍ୱର ବି ଲାଗୁଛି ଆଉ ମୁଁ ଆମ ଘରକୁ ଯିବା ପାଇଁ ଚାହୁଁଛି। କିନ୍ତୁ ଏଇ ବାହାନା ପାଇଁ ମୋ ଶାଶୁଙ୍କ ନିକଟରୁ ମୋତେ ମୁକ୍ତି ମିଳିଯାଇଥାନ୍ତା। ହେଲେ ତାଙ୍କୁ ତ କାହାର ଖାତିର ନଥିଲା। ସେ କହିଲେ କି ଏଇଟା ତ ମାମୁଲି ଜ୍ୱର, ସନ୍ଧ୍ୟା ସୁଦ୍ଧା ଠିକ ହୋଇଯିବ, ନହେଲେ ଡାକ୍ତରଙ୍କୁ ଦେଖେଇଦବୁ। ମୁଁ କହିଲି କି ଘରକୁ ଯାଇ ମୁଁ ମୋ ବାପା ମାଙ୍କୁ ଦେଖା କରିବାକୁ ଚାହୁଁଛି, ମନ ବି ଟିକେ ହାଲକା ହୋଇଯିବ। ଶାଶୁ କହିଲେ, କାହିଁକି, ତୋ ମନରେ କେମିତିଆ ବୋଝ ଅଛି କି? ଆମେ ତ ଆମ ସ୍ୱାମୀଙ୍କଠୁ 2-3 ବର୍ଷ ଦୂରେଇ ଥିଲୁ। ଶାଶୁ ଯେମିତି ମୋ ଠାରୁ ବଦଲା ନେଉଥିଲେ। ମୁଁ ଚିନ୍ତାରେ ଥିଲି। ମୋ କାନ୍ଧ ଉପରେ ହାତ ରଖି ମୋତେ ବସିବା ପାଇଁ କହିଲେ ଆଉ କହିଲେ କି ଏଠାରୁ ଗୋଟିଏ ପାଦ ବି ହଲିବୁନି। ଶାଶୁ ଭିତରକୁ ଯାଇ ଗୋଟେ କଳା ରଙ୍ଗର ବୋତଲ ଆଣିଲେ। ମୋତେ ଖଟ ଉପରେ ଶୋଇ ପଡ଼ିବା ପାଇଁ କହିଲେ। କେଜାଣି ମୋର କୋଉ ପ୍ରକାର ଚିକିତ୍ସା ଆରମ୍ଭ କରିବେ। ଏମିତି ଭାବୁ ଭାବୁ ସେ କଳା ରଙ୍ଗର ବୋତଲରୁ ଅଳ୍ପ ତେଲ ବାହାର କରି ମୋ ମୁଣ୍ଡରେ ଲଗେଇବା ପାଇଁ ଲାଗିଥିଲେ। ସେ ତେଲଟା ମୋତେ କେମିତି ଅଜବ ଅଜବ ଲାଗୁଥିଲା। ମୋ ମୁଣ୍ଡରେ ଜଳା ପୋଡ଼ା ହେଲା ପରି ଲାଗିଲା, ଯେମିତି ମୋ ମୁଣ୍ଡରେ କିଏ ଏସିଡ ଢାଳି ଦେଇଛି। ଏତିକିରେ ଶାଶୁ ମୋ ମୁଣ୍ଡ ଦବେଇବା ପାଇଁ ଲାଗିଲେ। କହିଲେ କି ତତେ ଆରାମ ଲାଗିବ, 7-8 ଦିନ ଲଗେଇଲେ ତୁ ଠିକ ହୋଇଯିବୁ। ପୂର୍ବରୁ ଆମ ଘରେ ଏଇ ତେଲ ବ୍ୟବହାର ହେଉଥିଲା। ମୋ ଶାଶୁ ବି ମତେ ଏଇ ତେଲ ଲଗେଇ ଦେଉଥିଲେ। ମୁଁ ବେସାହାରା ହେଲା ପରି ଉଠି ବସି ପଡ଼ିଲି। ବାହାନା ତ କରିଥିଲି, ମାତ୍ର ସେଥିରେ ମୁଁ ନିଜେ ହିଁ ଫସିଗଲି। ଶାଶୁଙ୍କର ଏଇ ତେଲ ମାଲିସକୁ ମତେ ବହୁତ ଖରାପ ଲାଗୁଥିଲା। ଅଧା ଘଣ୍ଟା ମାଲିସ କଲା ପରେ କେହି ଜଣେ କବାଟ ଠକ୍ ଠକ୍ କରିବାର ଶୁଭିଲା। ମୁଁ ଯାଇ ଖୋଲିବାରୁ ସାମ୍ନାରେ ଜଣେ ସ୍ତ୍ରୀ ଲୋକ ଠିଆ ହୋଇଥିଲେ, ଯେ କି ମୋ ଶାଶୁ ପାଖକୁ ସବୁବେଳେ ଆସନ୍ତି ଆଉ ଶାଶୁ ତାଙ୍କୁ ଦେଖି ଖୁବ୍ ଖୁସି ହୋଇଯାଆନ୍ତି। ଆଜି ତାଙ୍କୁ ଦେଖିବା ପରେ ଶାଶୁ କହିଲେ କି ମୁଁ ତୁମକୁ ଅପେକ୍ଷା କରିଥିଲି। ମୋ ବୋହୂ ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିବାରୁ ଏହି ତେଲ ମାଲିସ କରିଦେଉଥିଲି। ମୁଁ ଘର ଭିତରକୁ ଯାଇ ତାଙ୍କ ପାଇଁ ଚା କରି ନେଇ ଆସିଲି। ମୋତେ ଭାରି ଭାରି ଲାଗୁଥିଲା ଆଉ ଚା ପିଇବା ପରେ ଯେମିତି ବାନ୍ତି ଲାଗିଲା। ମୁଁ ରୁମ୍ ଭିତରକୁ ଯାଇ ଟିକେ ବିଶ୍ରାମ ନେଲା ପରେ ମୋ ଆଖି ଲାଖି ଯାଇଥିଲା। ରାତି 8ଟାରେ ଉଠି ଦେଖେ ତ ଶାଶୁ ରୋଷେଇ ସାରି ଦେଇଥିଲେ। ଅତି ସ୍ନେହରେ ମତେ ଖାଇବା ପାଇଁ ଡାକିଲେ। ମୁଁ ଖାଇଦେଲି ସିନା, ମୋ ଭିତରଟା କେମିତି କେମିତି ହୋଇଯାଉଥିଲା। ସେ ତେଲଟା ତ ସତେ ଯେମିତି ମୋ ଦେହକୁ ଅଧିକା ଖରାପ କରିଦେଇଥିଲା।
ଏବେ ଶାଶୁ କହିଲେ କି ତୁ ଯାଇ ଶୋଇପଡ଼। ମୁଁ ଆଶ୍ଚର୍ଯ୍ୟର ସହିତ ତାଙ୍କୁ ଅନେଇଥିଲି, କାରଣ ସେ ଏ ସମୟରେ ତାଙ୍କ ଗୋଡ଼ ଘଷିବା ପାଇଁ କୁହନ୍ତି, କିନ୍ତୁ ଆଜି ଏତେ ସ୍ନେହରେ ଶୋଇବା ପାଇଁ କାହିଁକି କହୁଛନ୍ତି? ତାଙ୍କର ଏଇ ପରିବର୍ତ୍ତନକୁ ମୋତେ କେମିତି ଅଡୁଆ ଅଡୁଆ ଲାଗୁଥିଲା। ମୁଁ ଶୋଇବା ପରେ ଏମିତି ନିଦ ଲାଗିଲା, ସତେ ଯେମିତି କିଏ ମୋତେ ନିଶା ଖୁଆଇ ଦେଇଛି। ସକାଳ ପର୍ଯ୍ୟନ୍ତ ମୁଁ ଶୋଇ ରହିଲି। ଉଠିଲି ତ ମୁଣ୍ଡ ଜୋରରେ ବିନ୍ଧୁଥିଲା, ଚାଲି ବି ପାରୁନଥିଲି। ମୁଁ ଶାଶୁଙ୍କୁ କହିଲି କି ମା, ମୋ ଦେହ ଭଲ କରିବା ପାଇଁ ସେଇ ତେଲ ଲଗେଇଥିଲେ, ହେଲେ ସେଇ ତେଲ ମୋ ଦେହ ଅଧିକା ବିଗାଡ଼ି ଦେଲା, ମୁଁ ଚାଲି ବି ପାରୁନି। ମା ହସିକି କହିଲେ କି 7-8 ଦିନ ପରେ ଏଇ ତେଲ ତା କାମ ଆରମ୍ଭ କରିବ। ଏବେ ତ ତୋ ଦେହ ଆହୁରି ଖରାପ ହେବ। ଏଇ ତେଲ ଲଗେଇଲେ ପ୍ରଥମେ ପ୍ରଥମେ ଦେହ ଅଧିକା ଖରାପ ହେବ। ଶାଶୁଙ୍କ କଥାରେ ମତେ ଟିକେ ହାଲକା ତ ଲାଗିଲା, କିନ୍ତୁ ତାଙ୍କ କଥା ଶୁଣି ମତେ ଅଜବ ଅଜବ ଲାଗିଲା। ପରଦିନ ରାତିରେ ମୋ ଦେହ ଯେବେ ଏମିତି ଖରାପ ହେଲା, ମୁଁ ଗୋଟାଏ ଯୋଜନା କଲି କି ସେଇ ତେଲ ବୋତଲଟା ଲୁଚେଇ ଦେବି। ଆଉ ଯେବେ ସନ୍ଧ୍ୟାରେ ଶାଶୁ ବାହାରକୁ ଗଲେ, ମୁଁ ସେଇ ତେଲ ବୋତଲକୁ ନେଇ ଗୋଟିଏ ଜାଗାରେ ଲୁଚେଇ ଦେଲି। ଯଦି ଶାଶୁ ରାଗନ୍ତି, କହିବି କି ମତେ ସେ ତେଲ ଠିକ ଲାଗୁନି। ମୁଁ ତେଲ ତ ଲୁଚେଇ ଦେଲି। ଶାଶୁ ଯେତେବେଳେ ରାତିରେ ଖୋଜିଲେ, ମୁଁ ଏମିତି ନାଟକ କଲି ଯେ ଯେମିତି ମୁଁ କିଛି ଜାଣିନି। ମା ଏମିତି ପାଟି କଲେ ଯେ ସାରା ଘର ପଡୁଥିଲା ଆଉ ଉଠୁଥିଲା। ମତେ କେମିତି କେମିତି ଲାଗିଲା। ହେଲେ ମୋ ମୁଣ୍ଡ ବିନ୍ଧାକୁ ନେଇ ମା ଏତେ ବ୍ୟସ୍ତ କାହିଁକି? ମାତ୍ର ଶାଶୁ ଯଦି ପ୍ରଥମରୁ ଏମିତି ହୋଇଥାନ୍ତେ, ମୋର ବ୍ୟସ୍ତ ହବାର କିଛି ନଥିଲା। ଯାହା ହେଉ, ଭାବିଲି କି ଏମିତି ଚିକିତ୍ସାର ଆବଶ୍ୟକତା କଣ? ମୋ ମୁଣ୍ଡ ତ ଅଧିକା ବିନ୍ଧୁଛି ଏଇ ତେଲ ଲଗାଇଲେ। ସେଇଦିନ ମୁଁ ଯେତେବେଳେ ରାତିରେ ଶୋଇବାକୁ ଗଲି, ମୋ ଶାଶୁ କବାଟ ବାହାର ପଟୁ ତାଲା ଦେଇଦେଲେ। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଆଜି ଆଉ ମତେ ନିଦ ଲାଗୁନଥିଲା, କାରଣ ସେଇ ଅଦ୍ଭୁତ ତେଲ ମୋ ମୁଣ୍ଡରେ ମାଲିସ ହୋଇନଥିଲା। କିଛି ସମୟ ଯିବା ପରେ ବାହାର ପଟୁ କିଛି ଲୋକଙ୍କ ପାଟି ଶୁଭିଲା। ଅଳ୍ପ ପାଟିରେ କଣ ସବୁ କଥା ହେଉଥିଲେ। ମୁଁ ଫ୍ୟାନ ବନ୍ଦ କରି ତାଙ୍କ କଥା ସବୁ କାନ ଦେଇ ଶୁଣିବାକୁ ଚେଷ୍ଟା କଲି। ଟଣା ଓଟରା ଶବ୍ଦ ଶୁଭିଲା। କେଜାଣି ମୋ ଶାଶୁ ସେଇ ଲୋକଙ୍କୁ କଣ କଣ ସବୁ କହୁଥିଲେ। ପୁରା ଘର ଅନ୍ଧାର ଥିଲା। ମୁଁ ବି ମୋ ରୁମ ଲାଇଟ ବନ୍ଦ କରିଦେଲି। ମୁଁ ଦେଖିଲି କି ଦୁଇ ଜଣ ଲୋକ ପଛ କବାଟ ଦେଇ ବାହାରକୁ ଗଲେ। ପ୍ରଥମେ ତ ମୁଁ ଭାବୁଥିଲି କି ସେମାନେ ମୋ ଶାଶୁଙ୍କ କଣ ସମ୍ପର୍କୀୟ ହେବେ। ମାତ୍ର ସମ୍ପର୍କୀୟ ହେଲେ କଣ ଲୁଚି ଲୁଚି ଘରକୁ ଆସି ଭେଟିବ? ପରେ ପୁଣି ଲୁଚି ଲୁଚି ଯିବା କଣ ଦରକାର? ସମସ୍ତଙ୍କ ସାମ୍ନାରେ ତ ଭେଟି ପାରିଥାନ୍ତେ, ରାତିରେ କାହିଁକି ଆସୁଛନ୍ତି? ପ୍ରଥମେ ସେ ତେଲ ଆଉ ଏବେ ରାତିରେ ଏମିତି ଘଟଣା ମୋ ସନ୍ଦେହକୁ ଆହୁରି ବଢେଇ ଦେଇଥିଲା। ସକାଳୁ ଉଠିଲି ତ ମୋ ଦେହ ଆହୁରି ଖରାପ ଲାଗୁଥିଲା, କାରଣ ସେ ରାତିରେ ମୁଁ ଜମା ବି ଠିକରେ ଶୋଇପାରି ନଥିଲି। ଶାଶୁ ପଚାରିଲେ, ରାତିରେ ତୁ ଶୋଇପଡ଼ିଲୁ ତ? ମୁଁ ହଁ କରିବାରୁ ସେ କହିଲେ କି ମୁଁ ଜାଣିଛି ଏବେ ବି ତୋ ଦେହ ଖରାପ ରହିବ। ମୁଁ ଆଜି ସେ ସ୍ତ୍ରୀ ଲୋକ ପାଖକୁ ତୋତେ ନେଇଯିବି, ଯିଏ ଏଇ ତେଲ ମତେ ଦିଅନ୍ତି। ତୁ ଜାଣିଛୁ, ସେ ପକ୍କା ବୈଦ୍ୟ, ତାଙ୍କଠାରୁ ସବୁ ସ୍ତ୍ରୀ ଲୋକ ଔଷଧ ନିଅନ୍ତି। ମାତ୍ର ମୁଁ ଜାଣିବାରେ ସେ ସ୍ତ୍ରୀ ଜଣେ ମାମୁଲି ବୈଦ୍ୟ ଥିଲେ। ଏଥିପାଇଁ ତାଙ୍କ ପାଖକୁ ଯିବା ପାଇଁ ମୋର କୌଣସି ବି ଇଚ୍ଛା ନଥିଲା। ତେଣୁ ମୁଁ କହିଲି କି ମା, ଏବେ ମୁଁ ପୁରା ଠିକ ହୋଇଯାଇଛି, କିଛି ଆବଶ୍ୟକତା ନାହିଁ ତାଙ୍କ ପାଖକୁ ଯିବା ପାଇଁ। ମା ଏତିକିରେ ରାଗିଯାଇ କହିଲେ କି ତୁ କେମିତି ଜାଣିଲୁ କି ତୋ ଦେହ ଠିକ ହୋଇଛି କି ନା? ତୋର ପୁରା ଚିକିତ୍ସା ହେବ, ତୁ ସନ୍ଧ୍ୟା ବେଳକୁ ପ୍ରସ୍ତୁତ ଥିବୁ। ମାଙ୍କ କଥା ଶୁଣି ମୋ ମୁଣ୍ଡ ଭିତରେ କଣ ହେଇଗଲା। ମୁଁ କହିଲି କି ମୁଁ ପୁରା ଠିକ ଅଛି, ଦୟାକରି ମୋ ପିଛା ଛାଡି ଦିଅନ୍ତୁ। ମା କହିଲେ କି ମୋ ସହିତ ଯୁକ୍ତି କରନି, ନହେଲେ ତୋ ସ୍ୱାମୀକୁ କହିବି କି ତୁ ମୋ କଥା ଶୁଣୁନୁ ବୋଲି। ବାସ୍, ଏଇଟା ହିଁ ମୋ ଦୁର୍ବଳତା ଥିଲା, ଯେଉଁଥିପାଇଁ ମା ଏହାର ଫାଇଦା ଉଠାଇଥିଲେ। ସନ୍ଧ୍ୟାରେ ମୁଁ ପ୍ରସ୍ତୁତ ହେଲି ଆଉ ଶାଶୁ ମତେ ସେ ସ୍ତ୍ରୀ ଲୋକ ପାଖକୁ ନେଇଗଲେ। କିଛି ଲୋକ କହୁଥିଲେ କି ସେ ସ୍ତ୍ରୀ ଲୋକ ଜଣେ ଭଲ ବୈଦ୍ୟ, କିନ୍ତୁ ମୁଁ ଜାଣିବାରେ ସିଏ ଜଣେ ଖରାପ ଓ ନିଶା ଔଷଧ ବିକନ୍ତି। ମତେ ତାଙ୍କ ଔଷଧ ଉପରେ ଜମା ବି ଭରସା ନଥିଲା। ମା ତାଙ୍କୁ ସବୁ କଥା କହି ସେ ଔଷଧ ମାଗିଲେ। ମାଙ୍କ କଥା ଶୁଣି ସେ କିଛି ଭାବିଲେ ଆଉ ଜଣେ ଝିଅକୁ ସେ ଔଷଧ ଆଣିବା ପାଇଁ ପଠେଇଲେ। ପୁଣି ସେଇ କଳା ରଙ୍ଗର ବୋତଲ ଧରି ଆମେ ଆମ ଘରକୁ ଆସିଲୁ। ଘରକୁ ଆସିବା ପରେ ଶାଶୁ ପୁରା ଖୁସି ଲାଗୁଥିଲେ। ମୁଁ ଅଜବ ଅନୁଭବ କରୁଥିଲି ଆଉ ଭାବିଲି କି ଆଜି ଯାହା ବି ହେଉ ସେ ତେଲ ମୋ ମୁଣ୍ଡରେ ଲଗାଇବାକୁ ଦେବିନି।
ସୋରିଷ ତେଲରେ କଳା ରଙ୍ଗ ମିଶେଇ ଦେଲି ଆଉ ସେ ବୋତଲର ତେଲକୁ ନଳାରେ ଢାଳିଦେଲି। ରାତିରେ ତେଲ ଲଗାଇବାକୁ ମା ମତେ ଡାକିଲେ ଆଉ ମୋ ମୁଣ୍ଡରେ ସେ ତେଲ ମାଲିସ କରିବାକୁ ଲାଗିଲେ। ମାଲିସ ସରିବା ପରେ ମତେ ଥାପୁଡ଼ି ଦେଇ କହିଲେ କି ଏବେ ଯା, ତୋ ରୁମରେ ଶୋଇପଡ଼ିବୁ, 7 ଦିନରେ ହିଁ ତୋ ମୁଣ୍ଡ ଭଲ ହୋଇଯିବ। ଯଦି ବି ମୋ ଦେହରେ କିଛି ବି ରୋଗ ନଥିଲା, ମୋ ଶାଶୁଙ୍କ ଜିଦ୍ଦି ଆଗରେ ମୁଁ ବି କଣ କରିପାରିଥାନ୍ତି? ମୁଁ ଆସି ଶୋଇବାକୁ ଚେଷ୍ଟା କଲି, କିନ୍ତୁ ନିଦ ଆସିଲାନି। କିଛି ସମୟ ପରେ ସେମିତି ଶବ୍ଦ ଶୁଣିବାକୁ ପାଇଲି। ଆଜି ମୋ କବାଟ ଭିତରୁ ବନ୍ଦ ଥିଲା। ମୋ ଶାଶୁ ଭାବୁଥିଲେ ବୋଧେ ମୁଁ ଶୋଇ ଯାଇଛି ବୋଲି। ସେ ଶବ୍ଦ ଜୋର ହେବାକୁ ଲାଗିଲା। ମୁଁ କବାଟ ଖୋଲି ବାହାରକୁ ଆସି ଦେଖିଲି ତ ମୋ ଶାଶୁଙ୍କ ରୁମରୁ ଶବ୍ଦ ଆସୁଛି। ମୁଁ ଯେବେ ଲୁଚି ଲୁଚି ଦେଖିଲି ତ ଦୁଇ ଜଣ ତାଙ୍କ ରୁମରେ ବସିଥିଲେ। ତତେ କହିଥିଲି ପରା ଶୋଇଯିବାକୁ। ମୁଁ କହିଲି କି ମା, ମୁଁ ଯାହା ପଚାରୁଛି ମତେ କୁହନ୍ତୁ। ମା କହିଲେ, ତୁ ମତେ ପଚାରିବାକୁ କିଏ? ମୋ ଉପରେ ଓଲଟା ରାଗି କହିଲେ କି ମୋ ଘର, ମୁଁ ଯାହା ଚାହିଁବି ତାହା କରିବି, ମତେ ତୁ କହନି କଣ କରିବି ମୁଁ। ତାଙ୍କ ପାଟି ବଡ ହେବାରେ ଲାଗିଲା। ଏହା ଦେଖି ସେ ଦୁଇ ଜଣ ସେଠୁ ପଳେଇଲେ। ମୁଁ ଜମା ବି ଛାଡିଲିନି। ଆଉ ଶେଷରେ ହାର ମାନି ଶାଶୁ କହିଲେ କି ତୋ ଜିନିଷ ସବୁ ମୋ ଝିଅ ଘରକୁ ପଠାଉଥିଲି, ମାତ୍ର ତୁ ତୋ ଜିନିଷକୁ ଛାଡିଲୁନି, ତେଣୁ ତୁ ଶୋଇବା ପରେ ଏଇ ସବୁ କାମ କରୁଥିଲି। ଶାଶୁଙ୍କ କଥା ଶୁଣିବା ପରେ ମୁଁ ରାଗିଗଲି। ଏମିତି ନୁହେଁ କି କେବେ ମୁଁ ତାଙ୍କୁ ମନା କରୁଥିଲି, କିନ୍ତୁ କେଜାଣି କାହିଁକି ମା ମତେ ଲୁଚାଉଥିଲେ କାହିଁକି? ଯେତେବେଳେ ଯୁକ୍ତି ବଢିଲା, ମା ମତେ ଧମକ ଦେଲେ କି ମୁଁ ତୋତେ ଦେଖିଦେବି, ତୁ ମୋ ପୁଅ ଘର ବର୍ବାଦ କରିଛୁ। ମୁଁ ଏବେ ତାକୁ ଫୋନ କରି କହୁଛି କି ରାତିରେ ତତେ ଦୁଇ ଜଣ ଦେଖା କରିବାକୁ ଆସିଥିଲେ। ମୁଁ ଏବେ ବୁଝିପାରୁଥିଲି କି ମା କଣ ଚାହୁଁଛନ୍ତି। ଆଉ ପୁଣି ଥରେ ତାଙ୍କ ଆଗରେ ମଜବୁର ହୋଇଗଲି ଆଉ ଭାବିଲି କି କେତେ ଦିନ ଆଉ ବ୍ଲାକମେଲର ଶିକାର ହେଉଥିବି, ସାରା ଜୀବନ ଏମିତି ସବୁ କଥା ମାନିବାକୁ ପଡୁଥିବ। ଏ କଥା ଭାବି ମୋ ମନରେ ଏକ ପ୍ରକାରର ଡର ଆସିଯାଇଥିଲା। ମୁଁ ଏମିତି ହେବାକୁ ଦେବିନି। ଆଉ ସେଦିନ ବି ସେମିତି ଡର କାଢି ଦେଇ ତାଙ୍କ ହାତକୁ ଫୋନ ବଢେଇ ଦେଲି ଆଉ କହିଲି କି ନିଅ ଫୋନ, ଆଉ ଯାହାକୁ ଫୋନ କରିବା କଥା କର, କିନ୍ତୁ ମୁଁ ମୋର ଗୋଟେ ଜିନିଷ ବି ଦେବି ନାହିଁ। ଆଉ ଶାଶୁ ପୁରାପୁରି ରାଗିଗଲେ, ମୋତେ ଜୋରଦାର ଧକ୍କା ଦେଲେ ଆଉ ମୁଁ କବାଟ ପାଖରେ ପଡିଗଲି। ଆଉ ରାଗରେ ଗୁଣୁ ଗୁଣୁ ହୋଇ ବାହାରକୁ ପଳେଇଲେ। ତାଙ୍କର ଏହି ରାଗ କେଜାଣି ଏକ ବଡ ଘଟଣାକୁ ସଂକେତ ଦେଲା ପରି ଲାଗୁଥିଲା। ଆଉ ଶେଷରେ ସେଇଆ ହିଁ ହେଲା। ବିଦେଶରେ ଥିବା ମୋ ସ୍ୱାମୀକୁ ଫୋନ କରି ମୋ ବିଷୟରେ ଇଆଡୁ ସିଆଡୁ କହିବାରେ ଲାଗିଲେ। ପାଖରେ ଛିଡା ହୋଇ ଏସବୁ ମୁଁ ଶୁଣୁଥିଲି। ସେ ମୋ ବିଷୟରେ ଏମିତି କହୁଥିଲେ ଯେ ଯେଉଁ ବିଷୟରେ ମୁଁ ଭାବି ବି ନଥିଲି। ମାତ୍ର ତାଙ୍କ କଥାରେ ଏମିତି ବିଷ ଥିଲା ଯେ ମୋ ସ୍ୱାମୀ ବି ତାଙ୍କ କଥାରେ ବିଶ୍ୱାସ କରିବା ପାଇଁ ବାଧ୍ୟ ହୋଇଗଲେ। ମୁଁ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି, ମାତ୍ର ମୋ ଶାଶୁ ଫୋନ ଜମା ବି ଦେଲେ ନାହିଁ। ମୁଁ ଭାବୁଥିଲି କି ମୋ ଶାଶୁଙ୍କୁ ଶାସ୍ତି ଦେବା ପାଇଁ, ମାତ୍ର ମୁଁ କିଛି ବି କରିପାରୁନଥିଲି। ମୋ ସ୍ୱାମୀ ବି କହିଲେ କି ମା କଥାରେ ଜମା ବି ମୁଣ୍ଡ ପୁରାନି, ମୁଁ ତୁମ ସହିତ କାଲି କଥା ହେବି। ମୁଁ ପୁରା ଥରୁଥିଲି। ମୋ ସ୍ୱାମୀ ରାଗିଥିଲେ। ମା ଯାହା ଯାହା ମୋ ସ୍ୱାମୀକୁ କହିଥିଲେ, ଯେ କୌଣସି ସ୍ୱାମୀ ବରଦାସ୍ତ କରିନଥାନ୍ତା। ପରଦିନ ମୋ ସ୍ୱାମୀ ମତେ ଫୋନ କଲେ। ମୁଁ ଭାବିଲି କି ମୋ ପ୍ରତି ଦୟା ଦେଖାଇବେ, କିନ୍ତୁ ରାତି ସାରା ଭାବିବା ପରେ କହିଲେ କି ସେ ବିଦେଶ ଯିବା ପରେ ମୁଁ ବଦଳି ଯାଇଛି ଆଉ ମୁଁ ତାଙ୍କୁ ଧୋକା ଦେଇଛି। ତାଙ୍କ ଏଇ ଗୋଟିଏ ପଦ କଥାରେ ମୋ ଆଖିରୁ ଲୁହ ବୋହିବାରେ ଲାଗିଲା। ଭାବି ବି ପାରୁନଥିଲି କି ମୋ ସ୍ୱାମୀ ମତେ ଏମିତି ବି କହିବେ। କଥା ଏତେ ବଢିଗଲା ଯେ ଗୋଟେ ସପ୍ତାହ ଭିତରେ ମୋ ହାତରେ ଛାଡ଼ପତ୍ର କାଗଜ ଧରାଇ ଦେଲେ ଆଉ ଛାଡ଼ପତ୍ର ବି ହୋଇଗଲା। ତାଙ୍କ ଜୀବନରୁ ସେ ମତେ ସବୁଦିନ ପାଇଁ ବାହାର କରିଦେଲେ। ମୁଁ କାନ୍ଦି କାନ୍ଦି ମୋ ବାପା ଘରକୁ ପଳେଇ ଆସିଲି। ମୋ ଭୁଲ ତ ନଥିଲା, କିନ୍ତୁ ମୋ ବାପା ମା ବ୍ୟସ୍ତ ହୋଇଗଲେ। ତାଙ୍କ ବ୍ୟସ୍ତତା ଦେଖି ମୁଁ ତାଙ୍କୁ ସବୁ କଥାରେ ହଁ କରୁଥିଲି। ଦିନେ ଏମିତି ହେଲା ଯେ ସେ ମୋ ପାଇଁ ଅଲଗା ଆଡେ ପ୍ରସ୍ତାବ ଖୋଜୁଥିଲେ ଆଉ ଛାଡ଼ପତ୍ର ବି ହୋଇଗଲା। ତାଙ୍କ ଜୀବନରୁ ସେ ମତେ ସବୁଦିନ ପାଇଁ ବାହାର କରିଦେଲେ। ଆଉ ସୁଯୋଗରୁ ଜଣେ ଭଲ ଲୋକ ମିଳିଗଲା, ଯିଏକି ସେଇ ଅଞ୍ଚଳରେ ରହି ରୋଜଗାର କରୁଥିଲେ। ତାଙ୍କୁ ଶେଷରେ ମୁଁ ବିବାହ କଲି। ସେ ମତେ ବହୁତ ଭଲ ପାଉଥିଲେ, ମୋର ସବୁ କଥା ନିଜେ ବୁଝୁଥିଲେ। ମୁଁ ପୂର୍ବ କଥା ଧୀରେ ଧୀରେ ଭୁଲୁଥିଲି। ତାକୁ ଖୁସି ଦେବା ପାଇଁ ବି ଚେଷ୍ଟା କରୁଥିଲି। ଏଇ ଭିତରେ ଗୋଟିଏ ଦିନ ସେଇ ଅଞ୍ଚଳର ଜଣେ ସ୍ତ୍ରୀ ଲୋକ ଦେଖାହେଲେ। କଥା କଥାରେ ମୋ ପୂର୍ବ ଘଟଣା କହିଦେଲି ଆଉ ତାଙ୍କୁ ମୋ ଶାଶୁ ବିଷୟରେ ପଚାରୁ ପଚାରୁ ସେ ତାଙ୍କ ହାଲତ ଉପରେ ଅବସୋସ କରିବାରେ ଲାଗିଲେ। କହିଲେ କି ସେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ମୁଁ ପଚାରିବାରୁ ସେ କହିଲେ କି ବୋଧେ ତାଙ୍କର ତୁମ ଉପରେ ଅତ୍ୟାଚାର କରିବାର ଅଭ୍ୟାସ ହୋଇଯାଇଥିଲା। ଆଉ ଯେବେ ନୂଆ ବୋହୂ ଆସିଲା, ସେ ବହୁତ ଖୁସି ଥିଲେ, କାହିଁକି ନା ସେ ବହୁତ ଧନୀ ଘରର ଥିଲା, ବହୁତ ସାରା ଯୌତୁକ ଆଣିଥିଲା। ମାତ୍ର ସେ ବୋହୂ ଆସୁ ଆସୁ ଶାଶୁଙ୍କୁ ସିଧା କରିଦେଲା, ଗୋଟେ ବି କଥା ମାନୁନଥିଲା। ଆଉ ସ୍ୱାମୀ ଆଗରେ ଶାଶୁଙ୍କ ନାଁରେ ଏମିତି କହୁଥିଲା ଯେ ଶାଶୁ କିଛି ବି କରିପାରୁନଥିଲେ। ସେ ବୋହୂ ଧନୀ ଘରର ଆଉ ସୁନ୍ଦର ବି ଥିଲା। ତମ ଶାଶୁ ସମସ୍ତଙ୍କୁ ତୁମ ପରି ଭାବି ନେଇଥିଲେ। ତେଣୁ ନୂଆ ବୋହୂ ସହିତ ବି ସେ ଚାଲ ଖେଳିବା ପାଇଁ ଚେଷ୍ଟା କରୁଥିଲେ। ମାତ୍ର ଦିନେ ରାତି ଅନ୍ଧାରରେ ଶାଶୁଙ୍କ କାରନାମା ଧରି ପକାଇଲା ନୂଆ ବୋହୂ। ପ୍ରକୃତରେ ପ୍ରଥମରୁ ତୁମ ଶାଶୁଙ୍କର ଚୋରି କରିବାର ଅଭ୍ୟାସ ଥିଲା। ଘରେ ସବୁ କିଛି ଥାଉ ଥାଉ କେଜାଣି କାହିଁକି ତାଙ୍କର ଏଇ ଅଭ୍ୟାସ ରହିଯାଇଥିଲା। ମାତ୍ର ନିଜ ଝିଅକୁ ବୋହୂର ଜିନିଷ ଦେବା ତ ଅଭ୍ୟାସ ହୋଇଯାଇଥିଲା। ଏବେ ଏମିତି ହାଲତ ଯେ ବୋହୂ ଚାହିଁଲେ ଖାଇବାକୁ ଦଉଛି, ନହେଲେ ସାରାଦିନ ଉପାସ। ତାକୁ ଏମିତି ହିଁ ଦରକାର। ମୁଁ ଜାଣିଛି ସେ ତୁମ ସହିତ ବହୁତ ଖରାପ କରିଛନ୍ତି। ମୁଁ ଏସବୁ ଶୁଣିକି ଖୁସି ହୋଇପାରିଲିନି, କାହିଁକି ନା କାହାର ଦୁଃଖ ଦେଖି ଖୁସି ହେବାଟା ଜଣେ ଖରାପ ଲୋକର ଲକ୍ଷଣ। ସତ କଥା ଏଇଟା ଯେ ମଣିଷକୁ ତାର କର୍ମର ଫଳ ନିହାତି ମିଳିଥାଏ। କାହାଣୀରେ ବହୁତ କିଛି ଶିଖିବାକୁ ଅଛି। ଆପଣ ନିଜେ ଚିନ୍ତା କରନ୍ତୁ କି ଆପଣ ବି ଯଦି ଏମିତି ପରିସ୍ଥିତିରେ ପଡ଼ନ୍ତି, କଣ କରିବେ? କାହାଣୀଟି ଭଲ ଲାଗିଛି ଯଦି ଲାଇକ୍ କରିବା ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ କରି ଆମକୁ ଉତ୍ସାହିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।